ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଯୋଗ ଓ ବିୟୋଗ, ପ୍ରଶ୍ନ ନମ୍ବର 49। ବନ୍ଧନୀ ଆରମ୍ଭ 7289 ଯୁକ୍ତ 7389 ଯୁକ୍ତ 7489 ଯୁକ୍ତ 7589 ବନ୍ଧନୀ ଶେଷ ବିୟୋଗ ବନ୍ଧନୀ ଆରମ୍ଭ 7289 ଯୁକ୍ତ 7389 ଯୁକ୍ତ 7489 ଯୁକ୍ତ 7089 ବନ୍ଧନୀ ଶେଷ ସମାନ କେତେ? ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଯୋଗ ଓ ବିୟୋଗ, ପ୍ରଶ୍ନ ନମ୍ବର 49। ବନ୍ଧନୀ ଆରମ୍ଭ 7289 ଯୁକ୍ତ 7389 ଯୁକ୍ତ 7489 ଯୁକ୍ତ 7589 ବନ୍ଧନୀ ଶେଷ ବିୟୋଗ ବନ୍ଧନୀ ଆରମ୍ଭ 7289 ଯୁକ୍ତ 7389 ଯୁକ୍ତ 7489 ଯୁକ୍ତ 7089 ବନ୍ଧନୀ ଶେଷ ସମାନ କେତେ? ରଫ୍ କରିବା। ରଫ୍ କରିବା। ବନ୍ଧନୀ ମଧ୍ୟରେ ଥିବା, ତେବେ ଆମେ କରିବା 7289 ବନ୍ଧନୀ ଆରମ୍ଭ ଯୁକ୍ତ 7389 ଯୁକ୍ତ 7489 ଯୁକ୍ତ 7589 ବନ୍ଧନୀ ଶେଷ ବିୟୋଗ ବନ୍ଧନୀ ଆରମ୍ଭ 7289 ଯୁକ୍ତ 7389 ଯୁକ୍ତ 7489 ଯୁକ୍ତ 7089 ବନ୍ଧନୀ ଶେଷ ସମାନ କେତେ ପଚାରିଛି? ବନ୍ଧନୀ ବାହାରେ ବିୟୋଗ ଚିହ୍ନ ଅଛି, ବନ୍ଧନୀ ମଧ୍ୟରେ ଥିବା ସମସ୍ତ ସଂଖ୍ୟା ଗୁଡ଼ିକ ଯୋଗ ହୋଇକି ଅଛି। ବନ୍ଧନୀ ବାହାରେ ବିୟୋଗ ଚିହ୍ନ ଥିବାରୁ ବନ୍ଧନୀ କାଢ଼ିଦେଲେ ବନ୍ଧନୀ ମଧ୍ୟରେ ଥିବା ସମସ୍ତ ସଂଖ୍ୟା ବିୟୋଗ ଚିହ୍ନ। ତେବେ 7289 ଯୁକ୍ତ 7389 ଯୁକ୍ତ 7489 ଯୁକ୍ତ 7589, ବନ୍ଧନୀ ବାହାରେ ବିୟୋଗ ଚିହ୍ନ ଅଛି, ତେବେ ବିୟୋଗ। ବନ୍ଧନୀ ମଧ୍ୟରେ ଥିବା ସମସ୍ତ ସଂଖ୍ୟା ଯୋଗ ହେଇକି ଅଛି, ତେବେ ଆମେ ବନ୍ଧନୀ କାଢ଼ିଦେଲେ ବିୟୋଗ ଚିହ୍ନ ହେଇଯିବ। ତେବେ 7289 ବିୟୋଗ 7389 ବିୟୋଗ 7489 ବିୟୋଗ 7089। ଯେହେତୁ ସଂଖ୍ୟା ଗୁଡ଼ିକ ବିୟୋଗ କରିବା ପାଇଁ ସୁବିଧା ହେବ, ଯୋଡ଼ି ଯୋଡ଼ି କରି ବିୟୋଗ କରିବା, ବିୟୋଗ ଫଳକୁ ଯୋଗ କରିବା। ସୁବିଧା ପାଇଁ ଆମେ 7289, ଯେହେତୁ 7289ରୁ ବିୟୋଗ କରିବା ସୁବିଧା ହେବା ପାଇଁକି ବିୟୋଗ କରିବା 7289, 7389ରୁ ବିୟୋଗ କରିବା 7389, 7489 ଅଛି, 7489ରୁ ବିୟୋଗ କରିବା 7489। ତାପରେ ଅଛି 7589 ଅଛି, ବିୟୋଗ କରିବା 7089। ଯେହେତୁ ସୁବିଧା ହେବ, ସୁବିଧା ପାଇଁକି 7289ରୁ ବିୟୋଗ କରିବା 7289, ଯୋଡ଼ା ଯୋଡ଼ା କରିକି ବିୟୋଗ କରିବା। ତାପରେ ଅଛି 7389, 7389ରୁ ବିୟୋଗ କରିବା 7389, 7389। ତାପରେ ବିୟୋଗ କରିବା 7489ରୁ ବିୟୋଗ କରିବା 7489, 7489ରୁ ବିୟୋଗ କରିବା 7489, 7489। ତାପରେ 7589ରୁ ବିୟୋଗ କରିବା 7589ରୁ ବିୟୋଗ କରିବା 7089, 7089। ଯୋଡ଼ା ଯୋଡ଼ା କରି ବିୟୋଗ କରିବା। ତେବେ ଆମେ ବନ୍ଧନୀ ମଧ୍ୟରେ ସଂଖ୍ୟା ଗୁଡ଼ିକୁ ରଖିବା, ବନ୍ଧନୀ ମଧ୍ୟରେ ସଂଖ୍ୟା ଗୁଡ଼ିକୁ ରଖିବା, ଯେହେତୁ ସୁବିଧା ହେବ କରିବା ପାଇଁକି। ତେବେ 7289 ବିୟୋଗ 7289 ବନ୍ଧନୀ ଆରମ୍ଭ ବନ୍ଧନୀ ଶେଷ ଯୋଗ। ତାପରେ ଅଛି ବନ୍ଧନୀ ଆରମ୍ଭ 7389 ବିୟୋଗ 7389 ବନ୍ଧନୀ ଶେଷ ଯୋଗ ଯୋଗ ବନ୍ଧନୀ ଆରମ୍ଭ 7489 ବିୟୋଗ 7489 ବନ୍ଧନୀ ଶେଷ ଯୋଗ ସାତ ବନ୍ଧନୀ ଆରମ୍ଭ 7589 ବିୟୋଗ 7089 ବନ୍ଧନୀ ଶେଷ। ତେବେ ଗୋଟି ଗୋଟି କରି ବିୟୋଗ କରିବା, ଯେତିକି ବିୟୋଗ ଫଳ ବାହାରିବ ତାକୁ ଆମେ ଏକାଥରକେ ଯୋଗ କରିବା। 7289 ବିୟୋଗ 7000
9 ଗଲେ 0, 8 8 ଗଲେ 0, 2 2 ଗଲେ 0, 7 7 ଗଲେ 0। ତେବେ ବାମ ପଟେ 0 ରହିନି, ତେବେ ପାଇଲେ ଆମେ 0। ତାପରେ ତେବେ ପାଇଲେ 0। 7489 ବିୟୋଗ 7489, 7489 ବିୟୋଗ କରିବା, 9 9 ଗଲେ 0, 8 8 ଗଲେ 0, 4 4 ଗଲେ 0, 7 7 ଗଲେ 0। ତେବେ ପାଇଲେ 0, ବାମ ପଟେ 0 ରହିନି, ତେବେ ଆମେ ଗୋଟେ 0 ନେଲେ 0। ତାପରେ ପାଇବା
7589ରୁ ବିୟୋଗ କଲେ 7089। 9ରୁ 9 ଗଲେ 0, 8ରୁ 8 ଗଲେ 0, 5ରୁ 0 ଗଲେ 5, 7 7 ଗଲେ 0, ବାମ ପଟେ 0 ରହେନି। ତେବେ ପାଇଲେ 500। ପ୍ରଥମରେ ପାଇଲେ 0 ଯୁକ୍ତ 7289ରୁ ବିୟୋଗ କରିଛେ, 7289 ପାଇଲେ 0, 7389 ବିୟୋଗ 7389 ପାଇଛେ 0 ଯୁକ୍ତ 7889 ବିୟୋଗ 7489 ପାଇଛେ 0, ବିୟୋଗ କରିଛେ ଯୋଗ 7589 ବିୟୋଗ 7089 ବିୟୋଗ କରିଛେ ପାଇଛେ 500। 500 ସମାନ 0 ଯୁକ୍ତ 0 ଯୁକ୍ତ 0 ଯୁକ୍ତ 500। 0 0 0କୁ 0 0କୁ 0 5କୁ 5 ସମାନ 500। ଉତ୍ତର ବନ୍ଧନୀ ଆରମ୍ଭ 7289 ଯୁକ୍ତ 7389 ଯୁକ୍ତ 7489 ଯୁକ୍ତ 7589 ବନ୍ଧନୀ ଶେଷ ବିୟୋଗ ବନ୍ଧନୀ ଆରମ୍ଭ 7289 ଯୁକ୍ତ 7389 ଯୁକ୍ତ 7489 ଯୁକ୍ତ 7089 ବନ୍ଧନୀ ଶେଷ ସମାନ 7289 ଯୁକ୍ତ 7389 ଯୁକ୍ତ 7489 ଯୁକ୍ତ 7589 ବିୟୋଗ। ଯେହେତୁ ବନ୍ଧନୀ ମଧ୍ୟରେ ସଂଖ୍ୟା ଗୁଡ଼ିକ ଯୋଗ ହେଇକି ଅଛି, ବନ୍ଧନୀ ବାହାରେ ବିୟୋଗ ଚିହ୍ନ ଥିବାରୁ ବନ୍ଧନୀ କାଢ଼ିଦେଲେ ବନ୍ଧନୀ ମଧ୍ୟରେ ଥିବା ସମସ୍ତ ସଂଖ୍ୟାର ବିୟୋଗ ଚିହ୍ନ ହେଇଯିବ, ବିୟୋଗ ସମସ୍ତ ସଂଖ୍ୟା ବିୟୋଗ ଚିହ୍ନ ହେଇଯିବ। ତେବେ ବିୟୋଗ 7289 ବିୟୋଗ 7389 ବିୟୋଗ 7489 ବିୟୋଗ 7089 ସମାନ। ବିୟୋଗ କରିବା ପାଇଁ ସୁବିଧା ହେବା ପାଇଁକି ଆମେ ବନ୍ଧନୀ ମଧ୍ୟକୁ ନେଇଯିବା। 7289ରୁ ବିୟୋଗ 7289, 7389ରୁ ବିୟୋଗ 7389, 7489ରୁ ବିୟୋଗ 7489, ତାପରେ ବିୟୋଗ କରିବା 7589ରୁ ବିୟୋଗ 7089। ବନ୍ଧନୀ ଆରମ୍ଭ 7289 ବିୟୋଗ 7289 ଯୁକ୍ତ ବନ୍ଧନୀ ଆରମ୍ଭ 7389 ବିୟୋଗ 7389 ବିୟୋଗ ବନ୍ଧନୀ ଶେଷ ଯୁକ୍ତ ବନ୍ଧନୀ ଆରମ୍ଭ 7489 ବିୟୋଗ 7489 ବନ୍ଧନୀ ଶେଷ ଯୁକ୍ତ ବନ୍ଧନୀ ଆରମ୍ଭ 7589 ବିୟୋଗ 7089 ବନ୍ଧନୀ ଶେଷ ସମାନ 7289ରୁ ବିୟୋଗ କଲେ 7289 ପାଇଲେ 0 ଯୋଗ 7389ରୁ ବିୟୋଗ କଲେ 7389 ପାଇଲେ 0 ଯୁକ୍ତ 7489ରୁ ବିୟୋଗ କଲେ 7489 ବିୟୋଗ 0 ଯୁକ୍ତ 7589ରୁ ବିୟୋଗ କଲେ 7089 ପାଇଲେ 500 ସମାନ 500। ତେବେ ବନ୍ଧନୀ ଆରମ୍ଭ 7289 ଯୁକ୍ତ 7389 ଯୁକ୍ତ 7489 ଯୁକ୍ତ 7589 ବନ୍ଧନୀ ଶେଷ ବିୟୋଗ ବନ୍ଧନୀ ଆରମ୍ଭ 7289 ଯୁକ୍ତ 7389 ଯୁକ୍ତ 7489 ଯୁକ୍ତ 7089 ବନ୍ଧନୀ ଶେଷ ସମାନ 500। ଉତ୍ତର।